ଓ।
ଠିକ ଜାଗାରେ ପହଞ୍ଚିଲେ। ହେଇଠି ଝାଞ୍ଜ ଅଛି, ଖୋଳ ଅଛି, ରଙ୍ଗ ବେରଙ୍ଗ ଅଛି ଡ୍ରେସ୍ ତାଙ୍କର। ମତେ ନିଶ୍ଚୟ ଲାଗୁଛି ଏ ପାଲା ବାଲା ଭାଇ ହେଇଥିବେ।
ଆଚ୍ଛା, ପାଲା ଭାଇମାନେ, ପାଲାକାର ଭାଇମାନେ, ମଝିରେ ଗାୟକ ମହୋଦୟ ପଗଡ଼ି ପିନ୍ଧିଛନ୍ତି, ତରୁଣ ଗାୟକ।
ହଁ। ବଡ଼ ବଢିଆ ଦେଖା।
ଟିକେ ପାଲା ଆଗ ଆରମ୍ଭ ହେଇଯାଉ, ତାପରେ ନାଁ, ଗାଁ ଆଉ କଥାବାର୍ତ୍ତା ଆରମ୍ଭ ହବ।
ତାପରେ ଦେଖିବା।
କୌତୁକେ ଏକ ଦିନ କୋଟି କାମ ମୋହନ ଡକାଇ ଗୁରୁ ବଶିଷ୍ଠଙ୍କୁ କଲି ଜାନକୀ ପାଇଁ ସେତୁ ବନ୍ଧ ଗୋସାଇଁ ବଧି ସକଳ ଦାନବଙ୍କୁ ସେ କୀର୍ତ୍ତି ବୀର କଳା କରୁ ଜିଣି ପ୍ରବର, କଳା କରୁ ଜିଣି ପ୍ରବର, କି ପାଇଁ ରଘୁବଂଶ ତିଷ୍ଠିବ ଏତେ ବର୍ଷରେ,
ଆହା, କି ପାଇଁ ରଘୁବଂଶ, ହଉ ହଉ।
ଏ କି ପାଇଁ ରଘୁବଂଶ ତିଷ୍ଠିବ ଏତେ ବର୍ଷ, ଏ ବିରାଜୁ ରାମ ବଂଶ ମୋର, ଏ ବିରାଜୁ ରାମ ବଂଶ ମୋର, ହେ କୀର୍ତ୍ତି ବୀର, କୀର୍ତ୍ତି ବୀର, କୀର୍ତ୍ତି ବୀର,
ଆହା।
ଆରେ ହା କଳା କରୁ।
ବଡ ବଢିଆ ଲାଗିଲା ନନା। ଆଉ ଖଣ୍ଡେ ଏମିତିଆ, ଆଉ ଖଣ୍ଡେ ଦେଖିବାକୁ ଏମିତିଆ ମନ ଇଚ୍ଛା ମନ ହଉଛି ଏଇଭଳିଆ।
ଆହ, ହଁ, ଆଉ କଣ ପଦେ ଗାଆନ୍ତୁ, ଏତିକିରେ ସନ୍ତୁଷ୍ଟ ନୁହଁ।
ଏ ଜାମନ ଯେପରି ତା ପାଇଁ ସେପରି ଗଢି ରଖିଅଛି ବିଶ୍ୱ ଯେ, ହେ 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 ହେ, ଉଚ୍ଚ ମନା ସଦା ଅମୃତ ଲଭଇ, ଉଚ୍ଚ ମନା ସଦା ଅମୃତ ଲଭଇ, ଆରେ ନୀଚ ମନା ଲଭେ ବିଷ।
ରହିଯା ରହିଯା ନନା, ଗୋଟା ଭଲ ତାଗଡ଼ା ଗାୟକ ଆଉ।
ଓ। ପାଲା ଗାୟକ, ଉଚ୍ଚତା ସିନା କମ, କିନ୍ତୁ ପ୍ରତିଭାର ଦୈର୍ଘ୍ୟ ବହୁତ ବ୍ୟାପ୍ତ।
ହଁ। ହଁ, ମତେ ଲାଗୁଛି ଇଏ ଆଙ୍କ ବିପକ୍ଷରେ ଯୋଉ ଗାୟକ ଥିବେ ସମସ୍ତଙ୍କୁ ଟଳେଇ ପକଉଥିବେ, ହରେଇ ଦଉଥିବେ।
ଇଏ ହରେଇ ଦେଲା ଭଳି ଗାୟକ।
ହଁ ହଁ,
ଭାଇ, ମୋର ନାଁ କଣ ଗାୟକ ଭାଇ?
ଆଜ୍ଞା, ମୋ ନାଁ ହେଉଛି ବିନୋଦ ଚନ୍ଦ୍ର ରାଉତ।
ବୟସ କେତେ ହେଲାଣି?
ବୟସ ଆଜ୍ଞା 38 ବର୍ଷ।
କେତେ ବର୍ଷ ହେଲାଣି ପାଲା ଗାଇଲେଣି?
ଗାୟକ ହେଇକି ଗାଇବାର ଆସିକି 14 ବର୍ଷ ହେଇଗଲା।
ତା ପୂର୍ବରୁ ପାଳିଆ ଥିଲେ?
ଆଜ୍ଞା,
ପାଳିଆ ଥିଲେ କେତେ ବର୍ଷ?
କୋଉଠି ଥିଲେ?
ପ୍ରାୟ 15 ବର୍ଷ ଖଣ୍ଡେ ଥିଲି।
ନନା, ଯିଏ ପାଳିଆରୁ ଗାୟକ ହେଇଥିବ, ପାଲାର ଏମିତି କୌଣସି କୌଶଳ ନଥିବ ଯାହା ତାକୁ ଜଣା ନଥିବ।
ହଁ ହଁ ହଁ, ସବୁ ଜାଣିଥିବେ।
ଆମେ ଦି ନନା ଥରେ ଜଗନ୍ନାଥ ବେହେରାଙ୍କୁ ଭେଟିଲୁ, ତାଙ୍କୁ ପଚାରିଲୁ ବଡ଼ ପାଲାକାର ହବାର ସୂତ୍ର କ'ଣ?
ହଁ,
କହିଲେ ଛୋଟ ଛୋଟ ପାଳିଆଙ୍କ ପାଦକୁ ଛୁଇଁ ଦିଅ, ବଡ଼ ପାଲାକାର ହେଇଯିବ।
ସିଏ କହିଲେ ବାସ୍। ହେଇ ନନା, ସବୁ ପାଳିଆ କଣ ସେଇଆ?
କେଡ଼େ ବଢ଼ିଆ କଥା କହିଲେ। ଓ। ଆଉ
ଇଏ ହେତି ହେଇ ଦେଖିଲେ ଆଙ୍କର ସବୁ ଚୁଟି ଉପୁରି ଗଲାଣି। ଇଏ କଣ ଜମା ଆଙ୍କ ଚେଷ୍ଟା କରିଥିବେ ଇଏ ଗାୟକ ହବା ପାଇଁ?
ଇରେ ନନା, ଚୁଟି କାହାର ନ ଉପୁଡ଼ିବ?
ତାକୁ କେତେ ବର୍ଷ ହେଲାଣି, ସିଏ କେବେ ହେଇଥିବେ ଗାୟକ? ହେଇନଥିବେ। ଯିଏ ପାଳିଆ ସିଏ ପାଳିଆ।
ନନା, ନନା, ତମ ଭଳିଆ ବୋକା କେହି ନାହାନ୍ତି।
କାଇଁ କହିଲ?
କାହିଁକି ଗାୟକ ହେଇନାହାନ୍ତି କହିଲ?
କାଇଁ? ହଁ, ଠିକ ଠିକ।
ଇଏ ହେଲେ ଗାୟକ ଭାଇ, ମାସକୁ 5ଟି ପାଲା ପାଇଲେ କି 8ଟି ପାଇଲେ, କିନ୍ତୁ ଥରେ ଗାୟକ ହେଲେ ଆଉ ପାଳିଆ ହେଇପାରିବନି।
ହଁ, ବାସ୍। ଇଏ ପାଳି
ଇଏ ପାଳିଆ, ଆଙ୍କର 8 ଜାଗା ଚୁଲି ପରା ହେଇଛି।
8ଟା ଚୁଲି, ତେଣୁକୁ ମାସକୁ
ଆଜି ଏ ଗାୟକର ନାହିଁ, ସେ ଗାୟକର ଯୋଗୁ, ସେ ଗାୟକର ନାହିଁ, ସେ ଗାୟକର ଯୋଗୁ।
ଆଉ ଭାରି ଚାଲାଖି ପାଳିଆ ଆମର।
ହଉ ଭାଇ,
କେତେ ଖଣ୍ଡ ବହି ଶିଖିଲଣି?
ବହି ଆଜ୍ଞା 60-70 ଖଣ୍ଡ ବିଷୟରେ ଅଭିଜ୍ଞତା ଅଛି, ତାପରେ ବି ଅନେକ ସାଧନା ଚାଲିଛି।
ବାহ, ଆହୁରି ବି ଚାଲିଛି।
ଆପଣଙ୍କ ସବୁ ବହିର ଲେଖକ କିଏ?
ଆଜ୍ଞା, ଆମର ତ ସଂସ୍କୃତରେ ବହି କୁମାର ସମ୍ଭବମ, ନୈଷଧ୍ୟମ, ଭଟ୍ଟିମ ଭାରବ୍ୟମ ଏବଂ ରଘୁବଂଶମ, ମେଘଦୂତମ।
ଆଚ୍ଛା ଆଜ୍ଞା, ଆଚ୍ଛା ଆଚ୍ଛା ଆଚ୍ଛା,
ତାପରେ ଓଡ଼ିଆ ବହି ଅଛି ବହୁତ କଥା। ଆମର ଆମ ରାଜ୍ୟର, ଓଡ଼ିଶା ରାଜ୍ୟର ଅନେକ ପ୍ରତିଭା ଅଛନ୍ତି ଲେଖକ, ନିରଞ୍ଜନ କର, ଉଦୟନାଥ ରଥ ଶର୍ମା, ଲୋକନାଥ କର, ଆମର ଏମିତି ଅନେକ ଲୋକଙ୍କର ଲେଖା ଅଛି।
ସେମାନଙ୍କର ପାଲା ପୁସ୍ତକ ଆପଣମାନଙ୍କୁ କରିବାକୁ ପଡ଼େ।
ନରୋତ୍ତମ ମହାପାତ୍ର।
ଆଚ୍ଛା, ମାସକୁ ବର୍ତ୍ତମାନ କେତେ ରାତି ଖଣ୍ଡେ ପାଲା ହଉଛି?
ଆଜ୍ଞା, ତାର ସମୟ ନେଇକି ଚାଲିଛି ପାଲା।
ତଥାପି ଗୋଟା ପାଖାପାଖି।
ମାନେ ବାଦି ପାଲା ସିଜିନରେ ତ ଯାହାହେଲେ ପ୍ରତ୍ୟେକ ମାସେ 4 ମାସ ପୁରା କଣ୍ଟିନ୍ୟୁ ରହିବ।
4 ମାସ ପାଲା ରହିବ?
4 ମାସ।
ସବୁଦିନ ରହେ?
ନାଇଁ, ସବୁଦିନ ନୁହେଁ।
ପାଖାପାଖି ଛାଡ଼ି ଛାଡ଼ି।
ତଥାପି ମାସକେ 20 ରାତି ଖଣ୍ଡେ ହବ। ଆଉ ଯେତେବେଳେ ଆସିଯାଏ ବର୍ଷା ସିଜିନ, ମାନ୍ଦା ହେଇଯାଏ।
ସେ ଟିକେ ରହେ।
କୋଉ ମାସରେ 4ଟା 5ଟା ହୁଏ।
ଆଚ୍ଛା, ଯୋଉ ମାସରେ ପାଲା ନଥାଇ ଘର କାମ କଣ କରନ୍ତି?
ଘର କାମ ମୋର ସାର୍ ଆଉ କିଛି ପ୍ରଫେସନ କିଛି ନାହିଁ, କେବଳ ପାଲା, only for ପାଲା।
ନା ବିଲବାଡି କାମ କି?
ନାଇଁ, ମୋତେ ସାର୍ କିଛି ଆସିନି।
କେବଳ ଏଇ ଗୋଟିଏ ହଉଛି ବୃତ୍ତି।
ହଉ।
ଭଲ।
ହଁ, ଏ ଭାଇଙ୍କି ଟିକେ ଦିଅ, ଏ ପାଳିଆ ଭାଇଙ୍କି।
ବୟସ୍କ ପାଳିଆ ଭାଇନା, ନା କଣ?
ବିପିନ ବିହାରୀ ଦାସ।
କେତେ ବର୍ଷ ହେଲାଣି ପାଲା ଗାଇଲେଣି?
42 ବର୍ଷ।
42 ବର୍ଷ ହେଲାଣି ଆପଣ ପାଲା ଗାଉଛନ୍ତି?
ଆଜ୍ଞା।
ଆଉ ରେକର୍ଡ କଲ, ସତରେ ରେକର୍ଡ କଲ।
ଆଜ୍ଞା।
ପ୍ରଥମେ ପାଲା ଗାୟନ କାହାଠୁ ଶିଖିଲେ?
ପ୍ରଥମେ ଶିଖିବା ହଉଛି ବ୍ରଜବନ୍ଧୁ ବେହେରା।
ବ୍ରଜବନ୍ଧୁ ବେହେରା।
ତାଙ୍କ ପାଖରେ ପାଳିଆ ଥିଲ?
ପାଳିଆ ଥିଲି। ତାପରେ ବଂଶୀଧର ମହାପାତ୍ର।
ତାପରେ?
ତାପରେ ରହିଲି ଶ୍ୟାମସୁନ୍ଦର ତ୍ରିପାଠୀ।
ତାପରେ ନନା ପଚାର ନା, 108 ଜାଗାରେ ସେ ରହିଛନ୍ତି, କିଛି ପଚାର ନା।
ତାପରେ ଶ୍ୟାମସୁନ୍ଦର ତ୍ରିପାଠୀ।
ହଁ, ତାପରେ ପରେ ପରେ ବହୁତ ଅଛି।
ଲାଗିଛି ଏଇଭଳି।
ବର୍ତ୍ତମାନ ଏଇଠି କେତେ ବର୍ଷ ହେଲା ରହିଲେଣି?
ୟାଙ୍କୁ ବର୍ତ୍ତମାନ ଶିକ୍ଷା ଚାଲିଛି।
ଆଚ୍ଛା।
ଇଏ ବର୍ତ୍ତମାନ 13 ବର୍ଷ 14 ବର୍ଷ ହେଲା ଶିକ୍ଷା କଲେଣି।
ଆଚ୍ଛା।
ପିଲା ଲୋକ ଆହୁରି ଶିଖିବ, ତାର ଭବିଷ୍ୟତ ଅଛି। ତେଣୁ ତାଙ୍କୁ ଶିକ୍ଷା ଦିଆଯାଉଛି।
ବାସ୍।
ଆଜ୍ଞା, ଏମିତି ଶିକ୍ଷା ଦିଅନ୍ତୁ।
ଆଜ୍ଞା।
ଆଉ ତିଆରି କରନ୍ତୁ। ଆପଣମାନଙ୍କ ସହିତ ମିଶିକି ବଢିଆ ଲାଗିଲା। ସବୁ ପାଲା ଗାୟକ ଭାଇମାନଙ୍କୁ ଆଉ ପାଳିଆ ଭାଇମାନଙ୍କୁ ଗୋଟେ ଛୋଟ ନିବେଦନ ଆମେ ଦି ନନା କରିବୁ, ରଖିବେ?
କଣ ନିବେଦନ କରିବ?
ଆପଣମାନେ କେତେ ସଂସ୍କୃତ ଶାସ୍ତ୍ର କରୁଛନ୍ତି, କେତେ କାଳ୍ପନିକ କାବ୍ୟ କରୁଛନ୍ତି, ଅଷ୍ଟାଦଶ ପୁରାଣରୁ କାହାଣୀ ସାଉଟୁଛନ୍ତି, ଉପପୁରାଣରୁ କାହାଣୀ ସାଉଟୁଛନ୍ତି, ଲୋକକଥାରୁ କାହାଣୀ ସାଉଣ୍ଟୁଛନ୍ତି।
ଆଜ୍ଞା।
ଶ୍ରୀ ଜଗନ୍ନାଥ ସଂସ୍କୃତିରେ କେତେ ଘଟଣାବଳୀ, ଆମ ସଂସ୍କୃତି, ଆମ ଗଜପତି ପରମ୍ପରା, ଆମ ଚରିତ୍ର, ଆମ ଲୋକବାକ, ଆମ ଗାଁ ଗଣ୍ଡା, ଆମ ଜାଗା, ଆମ ଐତିହ୍ୟ ପାଲା ସଂସ୍କୃତିରେ ସବୁଠୁ ବ୍ୟାପକ କରନ୍ତୁ ଶ୍ରୀ ଜଗନ୍ନାଥଙ୍କ କଥାକୁ।
ହଁ।
ଯୋଉ ଯାଏଁ ଓଡ଼ିଶାର ପାଲାକାରମାନେ ମହାପ୍ରଭୁଙ୍କ କଥାକୁ ମୁଖ୍ୟ ସ୍ରୋତକୁ ନ ଆଣିବେ, ସେ ଯାଏଁ ପାଲା ସଂସ୍କୃତି ମଧ୍ୟ ମୁଖ୍ୟ ସ୍ରୋତକୁ ଆସିପାରିବ ନାହିଁ।
ତାପରେ ଆଉ ଗୋଟେ କଥା, ନିଜେ ଲେଖିକିରି ବି କରିହବ, ବସିକି ନିଜେ ଲେଖିବେ।
ହଁ, ଆପଣମାନେ ପ୍ରାଜ୍ଞ, ମହାପ୍ରଭୁଙ୍କୁ ନେଇ ଆରମ୍ଭ କରନ୍ତୁ,
ଆଚ୍ଛା ହଉ ନନା,
ଆଜ୍ଞା, ଜୟ ଜଗନ୍ନାଥ।
ବୁଝିଲେ?
ଯାଅ, ବହୁତ କଥା ହେଲେ ନନା, ଆମେ ଏବେ ପଳେଇବା।
ହଁ, ସମ୍ପର୍କର ଗୁଆ ବଢାଅ
ହଁ ହଁ, ନନା ଗଣିଲ କେତେ ଜଣ?
ନନା। 2 4 6, 2ରେ 2 ମିଶିଲେ କେତେ?
6। ମୋ କତିରେ ଅଛି 2 2 2 2 2 2 ମିଶିଲେ 22।
କୋଉଠି ପଢିଥିଲ ଆଗରୁ? ହଁ ନନା,
2 କେ 2, 2 ଦୁଣେ 4, 2 ଚଉ 6।
ହଁ,
ଏ ସେ ହିସାବ ପତ୍ର ମତେ କୁହ, କହିବନି ନନା କେତେବେଳେ।
କହିବନି।
ହେ ଚାଇଲ।
ଚାଲ ଚାଲ ଆଜ୍ଞା, ଆପଣମାନେ ଆଜିଠୁ ହେଲେ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ପାରମ୍ପରିକ ପାଲା ଗାୟକ ସଦସ୍ୟ।
ହଁ ହଁ,
ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ ସୁସ୍ଥ ରୁହନ୍ତୁ, ଏ ସଂସ୍କୃତିକୁ ଆଗକୁ ନିଅନ୍ତୁ।
ବଞ୍ଚେଇ ରଖ
ଯେଉଁମାନେ ବୟସ୍କ, ଆଜିକାର ଯୁବକମାନଙ୍କୁ ପାଲା ସଂସ୍କୃତିକୁ ଟାଣନ୍ତୁ, ହଁ, ନୋହିଲେ ଆଖୁବାଡ଼ି ବିନାଶ ଯିବ, ଜାଣିବୁ।
ବାସ୍। ହଁ, ଏବେ ଚାଲ ନନା। ହଁ ହଉ, ହଁ, ଆଉ ଗୋଟା ପଦ କ'ଣ ହେଇଯାଉ, ଆମେ ପଳେଇବୁ।
ପ୍ରାଜ୍ଞ ବିଶାରଦ ମୋର ବିବୁଧ ମଣ୍ଡଳୀ,
ଆହା
ଆପଣଙ୍କୁ ଦୟା ହେବେ ଦେବ ବନମାଳୀ।
ଆହା, ଆସ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ
ଏତେ ବଡ଼ ଖଞ୍ଜଣି ଆମେ କୋଉ ଗାଁରେ ଦେଖିଲୁ? ଗୀତ ସରିଲା ବେଳକୁ ଯୋଉଠି ଡବଲ ଛାଟେ କାଟେ କୋଉଠି ଶୁଣିଲୁ? ବଢିଆ ଲାଗିଲା ନନା, କଣ କହୁନା?
ଯୋଉ ଭାଇ ଗାଉଥିଲେ ତାଙ୍କ ନାଁ କ'ଣ?
ଆଜ୍ଞା ବିପଦ ଭଞ୍ଜନ ପାଣିଗ୍ରାହୀ।
ବୟସ କେତେ ହେଲାଣି?
ଏ 48 ଚାଲିଛି।
କେତେ ବର୍ଷ ହେଲାଣି ଖଞ୍ଜଣି ବଜେଇ ଶିଖିଲେଣି?
ନାଇଁ ଖଞ୍ଜଣି ମୁଁ ଗାୟକ, ଆମର ବାୟକ ମହାଶୟ ଅଶୋକ କୁମାର ପଣ୍ଡା।
ଆଚ୍ଛା,
ଖଞ୍ଜଣି ଗୀତ କେତେଟା ଶିଖିଛ?
ଏଇ ଆଜ୍ଞା 15-20ଟା।
ଚାରିଆଡ଼େ ଗାଉଛ।
ଆଜ୍ଞା ଯାଉଛୁ ବାହାର ଗାଁକୁ ନିମନ୍ତ୍ରଣ ଆସିଲେ, ବର୍ଷକୁ 15-20 ଥର ବାହାର ନିମନ୍ତ୍ରଣ ପଡ଼େ ଆଜ୍ଞା।
ବାହାରକୁ ଯାଉଛ?
ଆଚ୍ଛା, ପ୍ରତିଦିନ ସନ୍ଧ୍ୟାରେ ଏଇଠି ବୈଠକି ହଉଛି?
ସୋମବାର ବୈଠକି ହୁଏ, ସଂକ୍ରାନ୍ତିରେ ବୈଠକି ଆମର ଏଠି ହୁଏ
ସବୁଦିନ ଟିକେ ଟିକେ ବୈଠକି କର, ସମୟ ବି ବିତିବ, ଧର୍ମ ବି ହବ, ଆପଣଙ୍କ ଗଳା ଫିଟିବ, ଭାଇର ହାତ ଫିଟିବ।
ଆଜ୍ଞା। ଆଜ୍ଞା।
ହଁ, ଏ ଭାଇକି ଟିକେ ଦିଅ। ଭାଇ, ଆଗ କହିଲ ନାଁ କଣ?
ଅଶୋକ କୁମାର ପଣ୍ଡା।
ଅଶୋକ କୁମାର ପଣ୍ଡା। କେତେ ବର୍ଷ ହେଲା ଖଞ୍ଜଣି ବଜେଇବା ଶିଖିଲଣି?
ଆଜ୍ଞା, 94 ମସିହାରୁ ଭାଗବତକୁ ଆସିଲିଣି।
ଯେବେଠୁ ଆସିଲଣି ସେବେଠୁ ଶିଖିଲ।
ଆଜ୍ଞା।
ଆଚ୍ଛା, ଇଏ ଖଞ୍ଜଣି ଏଡ଼େ ବଡ଼ ଖଞ୍ଜଣି ଆମେ ଆଗରୁ ଦେଖିନୁ, ଆକୁ କିଏ ତିଆରି କରିଛି?
ଆଜ୍ଞା, ୟା ନାଁ ତ ମେଘା। ଇଏ ମେଘକୁ ଶୋଇବା ଆଜ୍ଞା ବାଡ଼େଇଲେ, ତା ନାଁ ମେଘା।
ଆକୁ ତିଆରି କିଏ କରିଥିଲା?
ଆଜ୍ଞା, ମିସ୍ତ୍ରୀ, ଆମ ଗାଁ ମିସ୍ତ୍ରୀ କରିଛନ୍ତି।
ଏଇ ଗାଁରେ ମିସ୍ତ୍ରୀ ତିଆରି କରିଛନ୍ତି।
ଆଜ୍ଞା।
ଆଚ୍ଛା, ଇଏ କି କାଠ ସେଟା?
ଏଇଟା ଆଜ୍ଞା ପାଳୁଧୁଆ କାଠ।
ଟିକେ ଦେଲ, ଦେଲ, ମତେ ଟିକେ ଦେଲ। ନନା, ଇଏ ଯେତେବେଳେ ଥୁଆ ହେଇଥିଲା ମତେ ଲାଗୁଥିଲା ଦହି ହାଣ୍ଡି ଦହି ଠେକି ଥୁଆ ହେଇଛି, ଦହି ଫହି ଥିଲା କ'ଣ ଖାଇଥାନ୍ତେ, କିନ୍ତୁ ଦେଖିଲା ବେଳକୁ ଖୋଜେ ଖୋଜେ ଇଏ ହେଉଛି ଖଞ୍ଜଣି।
ଓ ହଁ, କେଡ଼େ ସୁନ୍ଦର ନାଁଟା ମୋ ନନା, ମେଘା, ମେଘକୁ ଶୁଭିବ।
କେଡ଼େ, ହଁ, ମେଘା ଖଞ୍ଜଣି। ଆଚ୍ଛା ଭାଇ, ଘରେ କିଏ କିଏ ରହନ୍ତି ତମର?
ଆଜ୍ଞା, ବାପା ବୋଉ ସବୁ ଥିଲେ, ଆଉ ତ ନାହାନ୍ତି। ଆମେ ଦୁଇ ଭାଇ, ପିଲାପିଲି ଅଛନ୍ତି।
ହଁ, ଇଏ ଗାଁରେ ଭଲ ଖଞ୍ଜଣି ବଜାଅ ବୋଲି ଚାରି ଖଣ୍ଡ ମୌଜିରେ ଡାକେ ଭାଇର ନା। ହଁ, ଏଡ଼େ ବଡ଼ ଖଞ୍ଜଣି ଆଉ।
ହଁ, ବଢ଼ିଆ ହାତ। ଏ ନନା, ଦେଖିଲ ତ ଭାଇ ବଜଉଥିଲେ।
ହଁ ହଁ
ଯେତେ ଖଞ୍ଜଣି ବାଦକ ଆମେ ଦେଖିଛେ, ଭାଇଙ୍କର କ'ଣ ସବୁଠୁ ଅଲଗା?
ହଁ, ହେଁ, ଭାଇଙ୍କର ଆଖି ସବୁଠୁ ଅଲଗା ଲୋ।
ଅଲଗା। ନାଇଁ ରେ ନନା, ସିଆଡ଼କୁ ଯାଉନି, ବାଦନ କ୍ଷେତ୍ରରେ କେହି କୁହ ନା।
ହଁ,
ନନା ପରୀକ୍ଷା ନିଆଯାଉଛି, କେହି ଠାର ନା। କ'ଣ ଅଲଗା?
ଇଏ ଭାଇ, ଏ ଭାଇର,
ହଁ, ଭାବ।
ଇରେ ଭାଇ, ଇରେ ଏ ଭାଇର ଆଖି ଅଲଗା, ଭାଇର ଆଖି ପାଣି ଆଖି, ଆଖି ଦେଖେ।
ପାଣି ଆଖିଆ ନା ଖାସୁଲି ଆଖି?
ଆଉ ଆଉ କହିଲ ତମେ, ମୁଁ କହିପାରୁନି।
ହେ, ସମସ୍ତେ ବଜାନ୍ତି ଡାହାଣ ହାତରେ, ଭାଇ ବଜେଇଲା ବାଁ ହାତରେ।
ଏ ମୁଁ ଆଉ ଜାଣିନି।
ହଁ,
ଠିକ କଥା ଧରିଛ। ଆଉ ମତେ ଦେଖାଗଲା ଆଖି ପାଣି ଆଖି ଆଖି।
ବୁଝିଲ?
ଆଚ୍ଛା ହଉ।
ହଉ ଭାଇ, ଆପଣମାନଙ୍କ ଭଳି ପ୍ରତିଭା ମିଳିଲେ ଦି ନନା କେତେ ଗାଁ ବୁଲିଥିଲୁ, ଖଞ୍ଜଣି ଦେଖିଥିଲୁ, ଏଇଠି ମେଘା ଦେଖିଲୁ।
ହଁ, ମେଘା ଖଞ୍ଜଣି,
ମେଘା ମେଘା, ମେଘକୁ ଶୁଭିବ ଇଏ।
ମେଘା ଖଞ୍ଜଣି, ମେଘକୁ ଧରିବ।
ବଢିଆ ନନା, ଆଉ ଡେରି କରନା, ସମ୍ପର୍କର ଗୁଆ ବଢେଇ ଦିଅ।
ଆଚ୍ଛା ହଉ, ବଢିଆ ଲାଗେ। ହଁ, ଭଲ ଲାଗିଲା।
ଆଜ୍ଞା, ଆମେ ଟିକେ ଆପଣଙ୍କୁ କ'ଣ ପଚାରିଥାନ୍ତୁ।
ଆଉ କଣ କହୁନା, ପଚାରିବ।
ଏ ତ ଆପଣ ଦୁଇ ଭାଇ ଲେଖେ ଦିଶୁଛନ୍ତି, ସତରେ ଦୁଇ ଭାଇ ନା? ଆପଣଙ୍କ ପରିଚୟ କେଉଁଠି, ଆପଣଙ୍କ ଗାଁ କେଉଁଠି?
ଆମକୁ ଯଦି ଏକଥା ପଚାରିଲ ଆମେ କହିବୁ, ହଁ, ସିଏ ହଉଛି ମୋ ମାଉସୀ ପୁଅ ଭାଇ।
ଆଜ୍ଞା।
ନନା
ଆଉ ପଚାରିଲେ ଗୋଟେ କଥା ତମକୁ ଶୁଭିନି।
ପଚାରିଲୁ?
କହିଲେ ଚରଣ ନନା ଆକାଉଣ୍ଟରେ କେତେ ଟଙ୍କା ରଖିଛି?
ଯଦି ପଚାରିଲ କହିବି।
ହଁ, କହିଲ ନନା।
ମାନେ ବ୍ୟାଙ୍କ ଆଜ୍ଞା, ମୋର ଗୋଟା ଗ୍ରାମ୍ୟ ବ୍ୟାଙ୍କ ଅଛି।
ହଁ
ଗ୍ରାମ୍ୟ ବ୍ୟାଙ୍କରେ ଖୋଜିଲା ବେଳକୁ 60 ଟଙ୍କା ଖଣ୍ଡେ ବାହାରିବ। ସେ 60 ଟଙ୍କାକୁ ଏ ନନା ଅନେଇ କହିଲା, ଆଉ ରଖିଛ କାହିଁ, ତାକୁ କାଟିଦିଅ, ବହି ଛିଡେଇ ଆଣ, ଯାହା ଅଛି ତାକୁ ଖର୍ଚ୍ଚ କରିଦେବା।
ନନା,
60 ଟଙ୍କାରେ ଆର ଆଖି। ହେ ପ୍ରଭୁ, ହେ ଜଗନ୍ନାଥ।
ଦିଅ ଦିଅ, ସମ୍ପର୍କର ଗୁଆ ଦିଅ।
ଗୋଟେ 60 ଟଙ୍କା। ହଉ ଭାଇ, ହାତ ଟିକେ ଦେଖାନ୍ତୁ।
ଏ ନନା, ତମେ ସେଇଠି ଗୋଟେ ଖଞ୍ଜଣି ଭଜନ ଗାଁ, ମୁଁ ଏଇଠି ବଜଉଛି ଉଠିଆ।
ହଁ, ନାଇଁ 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 ନାଇଁ, ମୁଁ ଗାଇପାରିବିନି।
ନାଇଁ, ପଦେ ଗା ବା।
ହଉ ଆଜ୍ଞା, ଏ ଗୁଆକୁ ସାଇତି ରଖିଲ। ଆପଣମାନେ ହେଲା ଆମ ଚ୍ୟାନେଲ ତରଫରୁ
ବରେଣ୍ୟ ଖଞ୍ଜଣି ବାଦକ ସଦସ୍ୟ।
ହେ ଗୁରୁ ତୁମେ ମଙ୍ଗଳମୟ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ହଁ ପଣ୍ଡାଳମ ଗାଁ ଭାରି ସଫା ସୁତୁରା।
ଡେରି କର ନାହିଁ, ବର୍ଷା ଉଠାଏ ପରା।
ଆହା, ଦାନ କିଏ ଦଉଛନ୍ତି କିଏ ଦଉନାହିଁ।
ଦିଏ ଦେଲା ଭଲ କଲା, ନ ଦେଲା ଟି ନାହିଁ।
ଆହା, କାଳିଆ କୁକୁର ପୁଣି ଛିଡ଼ା ହୋଇଅଛି।
ଏ କାମୁଡ଼ି ଦବରେ ନନା, ଭୟ ଲାଗୁଅଛି। ମୋ ଓଡ଼ିଆଣୀ ମା ମାନଙ୍କୁ ତାଙ୍କ ଶ୍ରଦ୍ଧା ଆଉ ଅନୁରାଗର ମୂଲ୍ୟ ଦିଅ ମହାପ୍ରଭୁ।
ଆହା, ମଙ୍ଗଳ ହଉ, ମଙ୍ଗଳ ହଉ, ଯାହା ହଉ ମା ମାନଙ୍କର ମଙ୍ଗଳ ହଉ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
କୁନି ଝିଅମାନଙ୍କୁ ଆୟୁଷ୍ମତୀ କର, ଯଶୋବତୀ କର, ବିଦ୍ୟାବତୀ କର, ମେଧାବତୀ କର ମା। ହେଇଠି ନନା, ଏ ଭାଇ ଆଣି ଆଉ ଦିଟା ମାଳ ଦେଲେଣି ମୋର ନନା।
ହଁ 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 ହଁ
ଇଏ ତ ଆମ ମା ମାନେ ତାଙ୍କ ଶ୍ରଦ୍ଧା ଆଉ ଆନ୍ତରିକତା ଦେଖେଇଲେ ବନ୍ଦାପନାରେ।
ହଁ ହଁ।
ମୋ ମନ କିନ୍ତୁ ଇଏ କୁନି କୁନି ଝିଅମାନଙ୍କ ପାଖରେ।
କିରେ, ସିଏ କ'ଣ ପିନ୍ଧିକି?
କେଡ଼େ ସୁନ୍ଦର ସଜେଇ ହେଇ ଠିଆ ହେଇଛ। ଏଇ ସମସ୍ତେ ଇଆଡ଼େ ଆସ, ଯେତିକ ସଜ ହେଇଛ।
ହେ, ଏମାନେ ବୋଧେ, ହେ ନନା, ଏମାନେ ବୋଧେ ସଜ ହଉଛନ୍ତି, ମେଲଣ ଦେଖିବାକୁ ଯିବେ।
ହଁ, ମେଲଣ ଦେଖିବେ, ନାଚିବେ ନାଚିବେ ନୁହଁ ପିଲେ?
ହଁ,
କଣ ଟିକେ ନାଚିବ? ନାଚିକି ଦେଖେଇଲ, ଡେରି କର ନା, ନାଚିକି ଦେଖ।
ଆଚ୍ଛା, ହଉ ହଉ। ବା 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 ବାহ,
ଆହା
ବଡ଼ ବଢ଼ିଆ ନାଚୁଛନ୍ତି ଆଉ। ହଁ, ଯା ବୋଲି ଯା। ଇଏ ଚିଙ୍ଗୁଡ଼ି ତ ବଢ଼ିଆ ନାଚୁଛି। ଯା ବୋଲି ଯା। ଆହା, ଡାଲ ଖାଇ ରେ, ହେ ଡାଲ ଖାଇରେ ରହିଯା, ଡାଲ ଖାଇ ଯାକ ରହିଯା।
ଆ ନନା, କେଡ଼େ ସୁନ୍ଦର ନାଚିଲେ ପିଲାମାନେ।
ହଁ, କେଡ଼େ ସୁନ୍ଦର ନାଚିଲେ, କେହି କାହାକୁ ଉଣା କରୁନାହାନ୍ତି।
ନା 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 ନା, ପିଲାମାନଙ୍କ ସହିତ କଥା ହବା। ମା, ତମ ନାଁ କଣ?
ହଁ, ଏ ଝିଅ
ସନ୍ତୋଷିନୀ ସାମନ୍ତରା।
ବୟସ କେତେ ହେଲାଣି?
ବୟସ 16।
16। କଣ କରୁଛ?
ପଢ଼ାପଢ଼ି?
+2 ପଢ଼ୁଛି।
ହଁ, ଝିଅ ଆମର କେତେ ବାଟ ପଢିଲାଣି।
ହଁ, କଲେଜରେ ପଢ଼ିଲା ଏଇ ଝିଅ ଆମର।
ନାଚ କିଏ ଶିଖେଇଲା?
ନାଚ ଆମେ ନିଜେ ଶିଖିଛୁ।
ନିଜେ ନିଜେ ଶିଖିଛ?
ଆଜ୍ଞା।
ଆରେ ବାহ,
ଏ ଆଚ୍ଛା, ତାଙ୍କୁ ଶିଖେଇଛି କିଏ? ବୋଧେ ଏଇ ଝିଅ ଶିଖେଇଛି ସମସ୍ତଙ୍କୁ, ନା କିଏ ଶିଖେଇଛି ତମ ଭିତରୁ?
ସମସ୍ତେ ଶିଖିଛୁ।
ଆଚ୍ଛା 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 ଆଚ୍ଛା।
ସବୁ ଟିଭି ଦେଖିକି ଶିଖିଗଲ, କାହାକୁ କେହି ପଚାରିନ?
ହଁ,
ବଢିଆ ବଢିଆ ପ୍ରତିଭା।
ଆ ଘରେ କିଏ କିଏ ରହନ୍ତି?
ବାପା, ମା, ଭାଇ।
ଭାଇ। ଆଚ୍ଛା, ଏଇ ନାଚ ସହିତ ଆଉ ସବୁ କ'ଣ ଜାଣିଛ?
ଆଉ ପାଠ ପଢ଼େ, ଝୋଟି ମୁର୍ଜ ପକାଏ ଆଉ ଚିତ୍ର ଜାଣେ।
ଝୋଟି ମୁରୁଜ ବି ପକାଅ? ଆଚ୍ଛା, ଘର ମାକୁ କାମ, ଘର କାମରେ ସାହାଯ୍ୟ କରନି ନା?
ବେଳେ ବେଳେ।
ଏଇଠି ବେଳେ ବେଳେ। ଆଚ୍ଛା, ରୋଷେଇବାସ କ'ଣ ଜାଣିଲୁ? ଶାଶୁ ଘରକୁ ଯିବୁ।
ଜାଣିଛି।
ଆଚ୍ଛା, ହଉ।
ହଉ, ସେ ଝିଅକୁ ଦିଅ।
ହଁ,
କୁନି ଝିଅ ନାଁ କଣ?
ରାଜଲକ୍ଷ୍ମୀ ସାହୁ।
କେତେ ବର୍ଷ ହେଲାଣି ନାଚିଲଣି?
ନାଚ ଶିଖିନି।
ଏଇଥର ପ୍ରଥମେ ନାଚିଲ ଆଜି?
ଶିଖିନି? ନାଚୁଥିଲୁ ବଢିଆ।
ହଉ, କୁନି ଝିଅ ବଢିଆ ନାଚିଲା, ସେ ଦିଟା ଚିଙ୍ଗୁଡ଼ିକି ଦିଅ।
ହଁ, ଚୁଙ୍ଗୁଡ଼ି ଦିଟା।
କଣ ନା ମା?
ସ୍ମୃତିରେଖା ଘଡ଼େଇ।
ଏ ନାଚ କିଏ ଶିଖେଇଲା?
ନିଜେ ଶିଖିଛୁ, ନିଜେ ଶିଖିଛୁ, ନିଜେ
ସତ କହିଦେବ ଏଇଟା, ସତ କହିବ। ଏଇ ସତ କହିଲା। ଏଇ ଆଙ୍କ ଦି ଜଣ ଭିତରୁ କିଏ ଶିଖେଇଛି କହ?
ସମସ୍ତେ ଶିଖିଛୁ।
ସମସ୍ତେ ମିଶିକି ଶିଖିଛୁ, ବଢିଆ। ଆକୁ କହନ୍ତି ଉବନ୍ତୁ, କିଛିର ଶ୍ରେୟ କେହି ଜଣେ ନିଅ ନା।
ହଁ, ତାକୁ ତା ସାଙ୍ଗେ କଥା ନା କ'ଣ?
କୁନି ଝିଅ, ବାପାଙ୍କ ନାଁ?
ସ୍ମରଣିକା ପଣ୍ଡା। ଅନ୍ତର୍ଯ୍ୟାମୀ ପଣ୍ଡା।
ଏଡ଼େ ସୁନ୍ଦର ପୋଷାକ କିଏ ପିନ୍ଧେଇ ଦେଲା ମା?
ବଡ଼ ଭଉଣୀ ମିତୁ ଦିଦି।
ଏଇ ଦିଦି ପିନ୍ଧେଇ ଦେଲା।
ହଁ ହଁ, ଏଇ ତ ଅସଲ ଆଉ। ହଁ, ସବୁ ନାଟ ଲଗେଇଛି, କିନ୍ତୁ ତା କଥା କେହି କହୁନାହାନ୍ତି।
ସବୁ ନାଟ ଏଇ ଲଗେଇଛି। ଖୁଦୁରୁକୁଣୀ ଦିନ ଇଏ ମିଶେଇକି ସମସ୍ତଙ୍କର ଫୁଲ ଇଏ ଏକା ଚୋରି କରୁଥିବ।
ହଁ, ଚାଲ ଚୋରି କରି। ହଁ, ଇଏ ଫୁଲ କ'ଣ, ନଡ଼ିଆ ଗଛ ଚଢ଼ି ନଡ଼ିଆ ନେଇ ଆସିବେ ଇଏ।
ହଉ କୁନି ପିଲାଏ, ତମମାନଙ୍କ ସହିତ ମିଶିଲୁ, ବଢିଆ ଲାଗିଲା।
ହଁ ହଁ ହଁ,
ନନା, ବେଳ ନାହିଁ, ଆକାଶରେ ଚାରି ମେଘ ଏକାଠି ହେଲାଣି। ଝଟ ଦିଅ ଦିଅ ଦିଅ। କୁନି ଝିଅ, ତମ ହାତରେ ସମ୍ପର୍କର ଗୁଆ, ମା ତମ ହାତରେ, ଦି ଜଣ ଯାକ କନିଷ୍ଠା ତମ ହାତରେ। ଆଜିଠୁ ଏମାନେ ହେଲେ ପ୍ରାର୍ଥନାର ପାରମ୍ପରିକ ନୃତ୍ୟ ସଦସ୍ୟ।
ଆମ ହଁ, ହଉ,
ହେଲା ମା, ଏମିତି ନାଚୁଥାଅ, ଶାଶୁ ଘରକୁ ଯାଇ ଶାଶୁ ବୁଢୀକି ଶହେ ଶହେରେ ଏମିତି ନଚଉଥାଅ।
ନଚେଇବ। ହଁ, ବାସ୍, ଚାଲ।
ହଁ, ଚାଲ ଚାଲ, ଯିବା, ଚାଲ ଯିବା, ଚାଲ ଯିବା, ଚାଲ ଯିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହା ନନା,
ହଁ ହଁ ନନା, ମୁଁ ଭାବୁଛି ଆଉ ଯିବାନି।
ଆଉ କୁଆଡ଼େ ଯିବାନି ନନା।
ହଁ, ଗୋଡ଼ କ'ଣ ହେଲାଣି ନନା।
ଓହୋ ଆଜ୍ଞା, ବୁଲୁଥିଲୁ ବାଙ୍କୀ ଅଞ୍ଚଳ କଳାପଥର ନିକଟବର୍ତ୍ତୀ ଗାଁ ପଣ୍ଡାଳମ।
ହଁ ହଁ
ଭାରି ବଢ଼ିଆ ଲାଗିଲା ଆଜ୍ଞା। ଏବେ ଆକାଶରେ ମେଘ ଉଠେଇଲାଣି, ପୁଣି ସୂର୍ଯ୍ୟ ଅସ୍ତ ହେବା ଉପରେ। ଆମେ ଦି ନନା ଭାବିଲୁ ଆଉ କୁଆଡ଼େ ଗତି କରିବୁନୁ, ଆଜି ଏଇଠି ବିଶ୍ରାମ ନେବୁ।
ହଁ,
ପୁଣି ଆପଣଙ୍କ ସହିତ ଦେଖାହବ ଶୁଣ ସୁଜନର ଆଉ ଏକ ଅଧ୍ୟାୟରେ, ପୁଣି ଏଇ ଗାଁରେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।